ଅଣ୍ଡା ମାରି ବିଜେଡି ପାଇଁ ସହାନୁଭୂତି ସୃଷ୍ଟି କଲେ ଲିକୁ। ବିଜେପିରେ ରହି ବିଜେପି ପାଇଁ ଘାତକ ସାଜିଛନ୍ତି ଲିକୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିପଦକୁ ଡାକି ଆଣିଲେ ଲିକୁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କ ପାଇଁ ବିଜେପି ଏବେ ବଦନାମ। ଲିକୁଙ୍କ ସମର୍ଥକ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କ ଗାଡ଼ିକୁ ଅଣ୍ଡା ମାରି ଚର୍ଚ୍ଚାକୁ ଆସିଲେ, ତାହାକୁ ଅନେକ ନାପସନ୍ଦ କରିଛନ୍ତି। ତେବେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ଗୁରୁବାର ଅପରାହ୍ନରେ ଗଜଲକ୍ଷ୍ମୀ ପୂଜା ମଣ୍ଡପଗୁଡ଼ିକୁ ବୁଲିବା ପାଇଁ ନିଜ ଗାଡ଼ିରେ ଶ୍ରୀ ବଳବନ୍ତ ରାୟ ଯାଉଥିବା ସମୟରେ ତାଙ୍କରି ନିକଟସ୍ଥ କୁରିକଣା ଗାଁ ନିକଟରେ କିଛି ଯୁବକ ତାଙ୍କ ଗାଡ଼ିକୁ ରାସ୍ତା ଉପରେ ଅଟକାଇ ପ୍ରବଳ ଅଣ୍ଡାମାଡ଼ କରିବା ସହିତ ଗାଳିଗୁଲଜ କରୁଥିବାର ଭିଡିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଏ ଘଟଣା ପାଇଁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଦାୟୀ କରିଛନ୍ତି ଶ୍ରୀ ବଳବନ୍ତ ରାୟ। ସେ କହିଛନ୍ତି, ଲୋକମାନଙ୍କ ସହିତ ଯେପରି ତାଙ୍କର ସମ୍ପର୍କ ନ ରହିବ, ସେଥିପାଇଁ ବିଧାୟକ ଲୋକ ଲଗାଇ ଏଭଳି ହୀନ ଘଟଣା ଘଟାଇଛନ୍ତି। ତେବେ ଏଥିରେ ସେ ଆଦୌ ଭୟଭୀତ ନୁହନ୍ତି। ଅନ୍ୟପକ୍ଷରେ ବିଧାୟକ ଶ୍ରୀ ସାହୁ ପାଲଟା ଜବାବ ରଖି କହିଛନ୍ତି, ଏହା ଜନ ଆକ୍ରୋଶର ପ୍ରତିଫଳନ। ବହୁ ଦିନରୁ ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ଅନୀତି ଓ ଶୋଷଣର ଶିକାର ହୋଇ ଭୟଭୀତ ଥିବା ଲୋକମାନେ ଏବେ ମୁକ୍ତ ହୋଇ ତାଙ୍କ ରାଗ ସୁଝାଉଛନ୍ତି। ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ପୂର୍ବତନ ବିଧାୟକ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ। ସୂଚନାଯୋଗ୍ୟ, ସାଧାରଣ ନିର୍ବାଚନ ପରଠାରୁ ଧର୍ମଶାଳା ରାଜନୀତି ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଆସିଛି। ବିଶେଷ କରି ଶାସକ ଦଳ ବିପକ୍ଷରେ ଜନମତ ଯିବା ପରେ ବିଜେପି ବିଜେଡି ନେତା ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି। ତେବେ ଅଣ୍ଡାମାଡ଼ ସତ୍ତ୍ୱେ ଶ୍ରୀ ବଳବନ୍ତ ରାୟ ମହିଷରା, ବାଲିସାହି, ବରଡ଼ା, ଜେନାପୁର, କବାଟବନ୍ଧ ଆଦି ଅଞ୍ଚଳରେ ଥିବା ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ଦର୍ଶନ କରି ଫେରିଥିଲେ। Bureau report, Live Life Odia.